ତରକାରୀଟା ତ ବଢ଼ିଆ ଦେଖାଯାଉଛି, ମୁଁ ଟିକେ ଚାଖିକି ଦେଖେ।
ହାତ କାହିଁ ପୁରଉଛୁ ତା ଭିତରେ? ଗରମ ଅଛି, ହାତ ଯଦି ପୋଡ଼ିଯିବ। ହାତ ଭର୍ତ୍ତି କରିଦଉଛି। କ'ଣ ପାଇଁ ଭର୍ତ୍ତି କରୁଛୁ ହାତ? ହଁ, ଡାକ୍ତର ବାବୁଙ୍କ ପାଇଁ କରିଛି, ଜାଣିପାରୁଛୁ ନା ନାଇଁ? ନେ, ତୁ ଏ ଫଳ ଖା।
ବାପରେ ବାପ, ଆରେ ନାନୀ, ତୁ ଏତେ ଫଳ କ'ଣ ଦେଇଛୁ? ଏତେ ଫଳ ମୁଁ ଖାଇପାରିବିନି। ଏ ନେ, ତୁ ବି ଗୋଟେ ଫଳ ଖା।
ଓହୋ, ତତେ କିଏ କହୁଛି ତୁ ଏକା ଖା ବୋଲି? ହଁ, ମଧୁ ଅଛି ପରା। ଏଇ ମଧୁ, ତୁ ବି ନେଲୁ, ନିଅ, ଦି ଜଣ ମିଶି ଖାଅ।
ପାର୍ବତୀ, ଆରେ ପାର୍ବତୀ, ତୁ ଇଏ କ'ଣ କରୁଛୁ? ହେଁ, ଡାକ୍ତର ବାବୁ ସେ ଫଳ ତତେ ଦେଇଥିଲେ ପରା, ଆଉ ତୁ ସେମାନଙ୍କୁ କାହିଁକି ଦଉଛୁ? ତୁ କ'ଣ ଖାଇବୁ?
ମା, ମୁଁ ତ ସବୁ ଖାଉଛି, ଆଉ ସେମାନେ ଟିକେ ଖାଇଦେଲେ ମୋ ପେଟ ଭରିଯିବନି? ଛୁଆ ଗୁଡ଼ାକ ଖାଆନ୍ତୁ।
ଏତେ ସାନ ତୁ, ହେଲେ ତୋ ପାଖରେ ଏତେ ବଡ଼ ମନ କୋଉଠୁ ଆସିଲା ପାର୍ବତୀ?
ହଉ ହେଲା ମା, ମୁଁ ତାହେଲେ ଏବେ ଆସୁଛି। ହଁ।
ହଉ ଯା, ଦେଖିକି ଯିବୁ। ହୁଁ।
ଇଏ ମା ପାର୍ବତୀ, ତୋ ସାଙ୍ଗରେ ଟିକେ କଥା ଥିଲା ଲୋ ମା।
କି କଥା ଜେଜେ?
ଏ ମା, ମତେ ଟିକେ କହିଲୁ, କାଲି ତ ଘର ବାହାରୁ ତାଲା ପଡ଼ିଥିଲା, ତୁ ବାହାରକୁ ଆସିଲୁ କେମିତି?
ସିଏ ବହୁତ ଲମ୍ବା କାହାଣୀ ଜେଜେ। ମୁଁ ଘର ଭିତରେ କାନ୍ଥରେ ମୋ ମୁଣ୍ଡ ପିଟୁଥିଲି ବାହାରକୁ ବାହାରିବି ବୋଲି, ହେଲେ କେହି ବି କବାଟ ଖୋଲିଲେନି। ଆଉ ସେତିକି ବେଳେ ଝରକା ପାଖରେ ଜଣେ ସାଧୁ ବାବା ଆସି ପହଞ୍ଚିଗଲେ। ସେ ମୋତେ ଭିକ୍ଷା ମାଗୁଥିଲେ। ଆଉ ଜାଣିଛ ଜେଜେ, ସେ ମୋତେ କ'ଣ କହିଲେ? ସେ ମୋତେ କହିଲେ ଯେ ଯଦି ମୁଁ ଯିବାକୁ ଚାହିଁବି ତାହେଲେ ମୋତେ କେହି ବି ଅଟକେଇ ପାରିବେନି। ସିଏ ମୋତେ କହିଲେ, ତୁ ଯଦି ଯାଇକି କବାଟ ଖୋଲିବାକୁ ଚେଷ୍ଟା କରିବୁ ତାହେଲେ କବାଟ ଖୋଲିଯିବ। ଆଉ ସତକୁ ସତ ସେୟା ହେଲା, ମୁଁ କବାଟରେ ହାତ ଦଉ ଦଉ କବାଟ ଖୋଲିଗଲା। ହଁ ଜେଜେ, ତମେ ବିଶ୍ୱାସ କରିବନି, ସତ କହୁଛି ମୁଁ, କବାଟ ସାଙ୍ଗେ ସାଙ୍ଗେ ଖୋଲିଗଲା।
ମନ ଦ୍ୱାରା ଦ୍ୱାର ଖୋଲ ମା, ଖୋଲ ମା, ଖୋଲ, ଦ୍ୱାର ଖୋଲ।
ଏ ହେଉଛି ଦେବୀ ମାର ଅଂଶ, ମନୁଷ୍ୟ ଠାରୁ ବି ଅସହାୟ।
ହେ ମା ପାର୍ବତୀ, ସେ ସାଧୁ ବାବା ଦେଖିବାକୁ କେମିତି ତୋର କିଛି ମନେ ଅଛି?
ଜେଜେ, ତମେ ଭଲ ମଜା କରୁଛ। କାଲି କଥା କେମିତି ମନେ ରହିବନି ଯେ? ମୁଁ କହୁଛି ରୁହ। ସିଏ ନାଲି ରଙ୍ଗର ଧୋତି ଆଉ ଉତ୍ତରୀ ପିନ୍ଧିଥିଲେ, ବେକରେ ରୁଦ୍ରାକ୍ଷ ମାଳା ବି ପକେଇଥିଲେ, ଆଉ ଜଟା ବି ଥିଲା, ଆଉ ହଁ, ସେ ହାତରେ ତ୍ରିଶୂଳ ବି ଧରିଥିଲେ। ଖାଲି ସେତିକି ନୁହେଁ ଜେଜେ, ଆଉ କଥା ଗୁଡ଼ାକ ବି ଭାରି ଗମ୍ଭୀର ସ୍ୱରରେ କହୁଥିଲେ। ହଁ, ସେ ଭାରି ଭଲ ମଣିଷ ଜେଜେ।